ଡାଲି, ଟମାଟୋ ଖଟା, ଭାତ ଆଉ ସବୁ କାଲିର ଆଉ ଖାଇଦେଉଛି। ସକାଳୁ ସକାଳୁ ବାହାରିବି, ସେଥିପାଇଁ। ମୋର ପ୍ଲେଟ୍ ଖାଲି ହେଇଗଲା, ମୋର ପେଟ ପୂଜା। ଆଉ ଜଲ୍ଦି ଜଲ୍ଦି ବାହାରିବା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କିପରି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣ ମଧ୍ୟ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ଆଜି ମୁଁ ବାହାରିଲି ଗୋଟେ ଗାଁକୁ। ଆଉ କେଉଁ ଗାଁକୁ ଯାଉଛି, କ'ଣ ପାଇଁ ଯାଉଛି, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ବାହାରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଟାଇମ୍ ହେଲାଣି, ଏବେ ସମୟ ହେଲାଣି 7ଟା 8ଟା ହେଲାଣି। ସକାଳୁ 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 ଜଳଖିଆ। ଏବେ ମୁଁ ପହଞ୍ଚିଲି ଆମ ଗାଁ ବଜାର ଉପରେ। ଏବେ ହେଲାଣି ସମୟ 7ଟା ଅଧେ, କିନ୍ତୁ ଦେଖନ୍ତୁ କେତେ ଚହଳି ଗହଳି ଲାଗି ରହିଛି। କ'ଣ କରିବା, ସକାଳୁ ସକାଳୁ ସବୁ ଜିନିଷ ମିଳେ ତ କେତେ ଗହଳି ଅଛି ଦେଖନ୍ତୁ। ବର୍ତ୍ତମାନ ମୁଁ ବସ୍ରେ ବସି ପଡ଼ିଲି। ଏବେ ତ ସମୟ ହେଇଛି 8ଟା, ତ ଦେଖାଯାଉ। ଆଉ ମୁଁ ଆସିଲି 7ଟାଠୁ, କିନ୍ତୁ ସେତେବେଳକୁ ବସ୍ ପଳାଇଥିଲା। ତ ଅପେକ୍ଷା କରି କରି ଏବେ ହେଲାଣି 8ଟା। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚିବୁ। ଆଉ ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଏଇଠୁ ଗାଡ଼ି ଉପରେ ରହିଲେ କେତେ ସୁନ୍ଦର ଦେଖାଯାଉଛି। ଆମ ଗାଁଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିଆଡ଼େ ପାହାଡ଼ ପର୍ବତ ଘେରିକି ରହିଛି, କେତେ ସୁନ୍ଦର ଲାଗୁଛି। ଯେହେତୁ ଆମ ଏଇଟା ହେଉଛି ପାର୍ବତୀ ଅଞ୍ଚଳ, ତ ପର୍ବତ ଘେରିକି ରହିବ ନିଶ୍ଚୟ। ଆଉ ଏଇ ଯେଉଁ ଆପଣମାନେ ଏଇଟା ଦେଖୁଛନ୍ତି କୁନେଇ ପର୍ବତ, ସେଇଠି ବହୁତ ଦେବାଦେବୀ ଅଛନ୍ତି। ଯେବେ ବି ମୁଁ ଯାଏ ତ ଆପଣ ଦେଖିବେ, ଯେହେତୁ ମୁଁ କେବେ ଏପର୍ଯ୍ୟନ୍ତ ଯାଇନି, ତ ଯେବେ ଯିବା ଦେଖିବା। ଦେଖନ୍ତୁ ଭାଇନା ଆସୁଛନ୍ତି ମୀରାକୁ ଛାଡ଼ିବା ପାଇଁ, କାହିଁକିନା ମୀରା ମୁଁ ହେଇକି ଆମେ ଯିବୁ ଆଜି ପାରଳାଖେମୁଣ୍ଡି।
ମୁଁ ହେଲେ କେତେ ସମୟ ଯାଉଛି ମା? 7ଟାରୁ ଆସୁଛି। ଆଉ ଅନୁ ମିଶିଲା କିରେ?
ନାନୀ ପଠେଇଛି ପିଠା, ତ ଦେଖିବା କେମିତି ଟେଷ୍ଟ ହେଇଛି ଯେ। ଆଉ ଦେଖିବାକୁ ତ ବଢ଼ିଆ ଲାଗୁଛି, ଆଉ ବାସ୍ନା ବି ଗମ୍ ଗମ୍ ହେଉଛି।
ବଢ଼ିଆ ହେଇଛି। ଖା ଖା। କଣ ଖାଇବା?
ଏଇ ତଳେ ଗୋଟେ ବଢ଼ିଆ ଗାଁଟି ଅଛି। ଗାଁଟି ହେଉଛି ବସ୍ତିଗୁଡ଼ା। ଆଉ ଥରେ ଯିବେ ନା ଆଉ ଥରେ ଯିବା ପାଇଁ ମନ କରିବେ, ସେଥିପାଇଁ ଥରେ ନିଶ୍ଚୟ ଯିବେ। ସେଠି ଗୋଟେ ବଢ଼ିଆ ମନ୍ଦିରଟି ବି ଅଛି। ରାସ୍ତାଟି ପୁରା ପ୍ଲେନ୍ ରହିଛି, କିନ୍ତୁ ଦେଖନ୍ତୁ ଆମେ ଯେହେତୁ ପଛଆଡ଼େ ବସିଛୁ ତ ଗାଡ଼ିଟା ଛେଚିବା ସ୍ୱାଭାବିକ। ଆଉ ତାପରେ ଗାଡ଼ିଟା ବି ପୁରା ଖାଲି ପଡ଼ିଛି। ଏମିତି ହସ ମଜା ଭିତରେ ଦେଖନ୍ତୁ ପାରଳାଖେମୁଣ୍ଡି ବି ପଳେଇ ଆସିଲା। ଆଉ ପାରଳାଖେମୁଣ୍ଡିରେ ଏତେ ଚେଞ୍ଜ ହେଇଛି, ଆଉ ମୁଁ ଭାବିନଥିଲି କେତେ ବଢ଼ିଆ ଦେଖାଯାଉଛି ମଧ୍ୟ।
ଆମେ ଏବେ ପହଞ୍ଚିଲୁ ପାରଳାଖେମୁଣ୍ଡିରେ।
ଯିବା ତାପରେ। ଏତେ ଖରା ହେଉଛି ଯେମିତି ଲାଗୁଛି ଏଇଟା ପୁରା ଖରା ଦିନ, କିନ୍ତୁ ଏବେ ଶୀତ ଦିନ ହେଇକି ଯଦି ଏତେ ଖରା ହେଉଛି, ଆଉ ଖରା ଦିନ ଆହୁରି କେମିତି ନ ହେବ। ଆଉ ସେ ଭିତରେ ଆମେ ଚାଲି ଆସିଲୁ ଜୁସ୍ ଦୋକାନକୁ। ତ ଆସିଗଲା ମୋର ଗ୍ରେପ୍ ଜୁସ୍ ଆଉ ମୀରାର ବାଦାମ ମିଲ୍କ, ଆଉ ଜଲ୍ଦି ଜଲ୍ଦି ପିଇଦେବା। ଏବେ ଆମେ ବସିପଡ଼ିଲୁ ଟେମ୍ପୁରେ, ମାତ୍ର 100 ଟଙ୍କାରେ ବୁକିଂ କରିନେଲୁ। କ'ଣ ପାଇଲେ ଏତେ ଖରାରେ ଚାଲିବାଟା ମୁସ୍କିଲ, କିନ୍ତୁ ଏଇଠୁ ଆମର ଯେଉଁ ବେତଗୁଡ଼ା ଯିବୁ ମାତ୍ର 3 କିଲୋମିଟର। ତାପରେ ମୋତେ ଯାଇକି ମଧ୍ୟ ରିଟର୍ଣ୍ଣ କରିବାର ଅଛି, ତ ଦେଖାଯାଉ ଆଉ ଯାଇକି ମୁଁ କେତେବେଳକୁ ଫେରୁଛି।
ଆମେ ପହଞ୍ଚିଗଲୁ ଆମେ ଏଟାର ସ୍କୁଲକୁ। ଚାଲନ୍ତୁ ଭିତରକୁ ଯିବା। କ'ଣ ହେଲା ଝିଅ? ସାଇନ୍ କରିକି ଯିବା। ଆମେ ବର୍ତ୍ତମାନ ନବୋଦୟ ସ୍କୁଲ ଭିତରେ ପହଞ୍ଚିଗଲୁ। ତ ଯିବା ହଷ୍ଟେଲ ଭିତରକୁ। ଆକୁ ଟିକେ ଛାଡ଼ି ଦେଇକି ପଳେଇ ଆସିବା। ଆଉ କେତେ ସମୟ ରଖିବେ ଝିଅ? କେତେ ସମୟ ରଖିବେ? ମାନେ ଭିତରେ ଏଲାଉ କେତେ ସମୟ? ଓହୋ, ହେଲେ ଗୋଟେ ଏବେ ମୌସମକୁ ଡକେଇବୁ କି ଫୋନରେ? ତା ମା ଟିକେ କଥା ହେବି ବୋଲି କହୁଥିଲା। ହୁଁ।
କହିଦେ କାହାକୁ ପିଲାକୁ।
କହିନୁ, କାହାକୁ କହିବୁ? କାଲି ପୂଜା ପାଇଁ ପିଲାମାନେ ଡେକୋରେସନରେ ବ୍ୟସ୍ତ ଅଛନ୍ତି। ଆଉ ଭିତରେ ଦେଖନ୍ତୁ, ପିଲାଙ୍କ ଆର୍ଟ ଆଣ୍ଡ କ୍ରାଫ୍ଟ କେତେ ସୁନ୍ଦର ଭାବେ କରିଛନ୍ତି। ଭଲି ପାଠ ପଢ଼ିବୁ, ଭଲିକି ରହିବୁ, ହେଲା କି? ହାଉସ୍କୁ ଯିବୁ? ହଉ ଯା। ତ ବର୍ତ୍ତମାନ ଏବେ କ'ଣ ମେ କହିବୁ ନା, ମୋ ଦେହ ଭଲ ନଥିଲା, ଡକ୍ଟର ସିଟ୍ ନଥିଲେ, ହେଲେ ନ ଦେଖିକି ଆସିବି କି? ଦେଖିକି ଆସିଲି। ତ କାଲି ଆସିଲାକୁ ରାତି ହେଲା, ସେଥିପାଇଁ ଏଠି ଆଜି ସକାଳୁ ବାହାରିଲି କହିବୁ।
ରାତିରେ 5ଟା ପରେ ତ 5ଟା ପରେ ଆସିଲେ ଛାଡ଼ୁନାହାନ୍ତି।
ହଁ, ସେଇଟା ପାଇଁ ଏକା ଆମେ ତ ପହଞ୍ଚିଲୁ ସେଇଠି। ତମେ ଗାଁରେ ପହଞ୍ଚିଲା 7ଟା ହେଲା ନାଇଁ ଝିଅ? ଏବେ ମୀରାର ହଷ୍ଟେଲକୁ ଯିବା। ପିଲାମାନେ ସମସ୍ତେ ସ୍କୁଲରେ ଅଛନ୍ତି। ଆମେ ଏବେ ପହଞ୍ଚିଲୁ ହଷ୍ଟେଲରେ। ବା, ମୀରାର ଏଇଟା ହେଉଛି ହଷ୍ଟେଲ। ବା, କି ରଖିଛୁ ଝିଅ, ବଢ଼ିଆ ରଖିଛୁ।
ମୁଁ ରଖିନି।
ଆଉ
ଇଆଡ଼େ।
ଭଲିର ଭଲି ପାଠ ପଢ଼େ ହେଲା କି? ହଉ, ଗଲି। ଦେଖିଲେ ତ, ମୁଁ ଏବେ ବର୍ତ୍ତମାନ ମୀରାକୁ ଛାଡ଼ିକି ଆସିଲି। ଆଉ ଯେହେତୁ ସ୍କୁଲ ଭିତରେ ପିଲାମାନଙ୍କର ଭିଡ଼ିଓ କରିବା ଏଲାଉ ନାହିଁ, ସେଥିପାଇଁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏ ଟେମ୍ପୁ ଯଦି ଥାନ୍ତା ତ ଟେମ୍ପୁରେ ଆଉ ଥରେ ପଳେଇଥାନ୍ତେ। ଆଉ ଏବେ ତ ଆଉ ଟେମ୍ପୁ ନାହିଁ, ଚାଲି ଚାଲି ଯିବା, ଦେଖିବା କେତେବେଳେ ପହଞ୍ଚେ। ତ ଏବେ ସମୟ ହେଲାଣି 1:45, ଆଉ ଦେଖାଯାଉ କେତେବେଳେ ପହଞ୍ଚିବା। ବର୍ତ୍ତମାନ ମୁଁ ଚାଲି ଚାଲି ପଳେଇ ଆସିଲି ପାଖକୁ, ଆଉ ଅଳ୍ପ ରହିଲା। ସ୍କୁଲ ପିଲାମାନେ ଥିବା ପାଇଁ ମୋତେ ଟିକେ ସୁବିଧା ହେଇଗଲା, ଚାଲି ଚାଲି ପଳେଇ ଆସିଲି। ଆଉ ଏତେ ସମୟ ଜଗିଲି କିନ୍ତୁ ଟେମ୍ପୋ ଆସିଲାନି, ଆଉ ସେଥିପାଇଁ ଭାବିଲି ଚାଲି ଚାଲି ଯିବା, ଦେଖିବା କେତେ ଦୂର ପହଞ୍ଚିବା। ତ ଦେଖନ୍ତୁ, ଟେମ୍ପୋଟି ମିଳିଗଲା ଆସିଲା ବେଳକୁ। ଏବେ ସମୟ ହେଇଛି 2ଟା। ଆଜ୍ଞା। ପ୍ରାୟତଃ ପାଳକିନି ପାଖାପାଖି ପଳେଇ ଆସିଲି, ତାପରେ ଟେମ୍ପୋ ହେଲା। ହଉ, ଯାହା ବି ହଉ, ଏତେ ଦୂର ବର୍ଷା ହେଲା। ଆଉ ଖରାରେ ବୁଲିକି ମୁଁ ତ ଦେଖିଲେ ଆପଣ ନିଜେ ଜାଣିପାରୁଥିବେ, ଖଇ ଥକୁଛି। ଏବେ ତ ସମୟ ହେଲାଣି 2ଟା, ଆଉ ଦେଖିବା ବସ୍ ମଧ୍ୟ ମିଳୁଛି କି ନାହିଁ। ମୁଁ ଏବେ ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ କେତେ ଚେଞ୍ଜ ହେଇଛି। ମୁଁ ଏବେ ଆସିଲି କେତେ ବର୍ଷ ପରେ। ତ ଚାଲନ୍ତୁ ଯିବା। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ମୋତେ ବସ୍ ବି ମିଳିଗଲା। ଆଉ ଏବେ ସମୟ ହେଲାଣି 2ଟା 15। ତ ଦେଖନ୍ତୁ, ଆଉ ବସ୍ ଯେତେବେଳେ ମିଳିଲା, ଆଉ ଖାଇବାଟା ଭାବୁଛି ବା କିଏ, ସେଥିପାଇଁ ମୁଁ ବସ୍ ଫଟାକ ସେ ଚଢ଼ି ପଡ଼ିଲି। ଆଉ ଏଇଟା ଦେଖନ୍ତୁ କେତେ ଖରା ହେଉଛି, ଏବେ ତ 2ଟା 15 ହେଲାଣି। ତ ଏଇଟା ଦେଖନ୍ତୁ, ଅଯୋଧ୍ୟା ମନ୍ଦିର ଯେତେବେଳେ ପ୍ରତିଷ୍ଠା ବେଳକୁ ଯେଉଁ ପତାକା ଗୁଡ଼ା ଲଗାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଜଲ୍ଦି ଜଲ୍ଦି ଯିବା, ଆମେ ସେ ଭିତରେ ପହଞ୍ଚିଗଲେ। ଦେଖନ୍ତୁ, ଆମର ଡୁମ୍ବା ଅବାର ସିଂ ପାଖାପାଖି ହେଇଗଲୁଣି। ତ ଯିବା, କେତେ ବଢ଼ିଆ ଲାଗିଲା। ଆଉ କେତେବେଳେ ମୁଁ ପଳେଇ ଆସିଲି ଜଣାପଡ଼ିଲାନି, ମାନେ ଏତେ ଗରମ ବି ଲାଗିଲାନି। ଆଉ ଯେହେତୁ ଏବେ ଥଣ୍ଡା ଦିନ, ତ ଖରା ସମୟରେ ପହଞ୍ଚିଗଲି। ଏବେ ମୁଁ ପହଞ୍ଚିଗଲି ମୋ ଗାଁରେ। ଆଉ ଗାଁକୁ ଆସିବା କ୍ଷଣି କେତେ ଏନର୍ଜି ଲାଗେ ତ ଆପଣମାନେ ଭାବିପାରୁଥିବେ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଲାଣି 5ଟା 30। ଆଉ ତ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଆଉ ଅଳ୍ପ ସମୟ ଅଛି। ଏପଟେ ଦେଖନ୍ତୁ, ପାରା ଗୁଡ଼ାକ କେତେ ମସ୍ତରେ ଉଡ଼ୁଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ।
ଏବେ ସମୟ ହେଲାଣି 5ଟା ଅଧେ। ତ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ବି ହେଇଗଲାଣି। ଆଉ ଏବେ ମୁଁ ପହଞ୍ଚିଲି ଘରେ। ଆଉ ବାରିପଟେ ଆସି ଦେଖିଲା ବେଳକୁ ସୂର୍ଯ୍ୟ ତ ଅସ୍ତ ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଯେହେତୁ ମୁଁ ସେଠି ଖାଇନଥିଲି, ଏବେ ମୁଁ ଖାଇବି। ଦେଖନ୍ତୁ, ଆଜିର ଟେଷ୍ଟି ଖାନା ଭାତ, ତରକାରୀ, ଆମ୍ବ ସଡ଼ା। ଆଉ ଯେହେତୁ ମୁଁ ଖାଇନଥିଲି, ସମୟ ନଥିଲା, ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ଖାଇଦେବା ଆଉ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠେଇବା।
ଲୁଣ ଟିକେ ପକେଇଦି।
ହୁଁ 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 ଲୁଣ କିଛି ଦରକାର ନାହିଁ, ସେମିତିଆ ଖାଇବେ।
ଭାତରେ।
ବଢ଼ିଆ ହେଇଛି ତରକାରୀଟା।